ଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଜିରେ ମାନେ ପରିବାର ଗୋଟେ ଭୋଜି ପରିକା ଚିପ୍ସ ବନେଇ ଦେଖେଇବି। ଆପଣମାନେ ଓଷା ବ୍ରତରେ ଖାଇପାରିବେ। ଆକୁ ଏମିତି ପରିବାକୁ ମୁଁ ଏମିତି ସରୁ ସରୁ କରି ସବୁ ପରିବା ମିଶେଇ କାଟି ନେଇଛି। ଦେଖ, କାଙ୍କଡ଼, ପୋଟଳ, ବାଇଗଣ, ଆଳୁ, ଝୁଡ଼ଙ୍ଗ ଏମିତି ସବୁ କାଟି ନେଇଛି। ଆକୁ ବର୍ତ୍ତମାନ ଛାଣିଦେବା। ଛାଣିକି ତା ପାଣିକି ନିଗାଡ଼ିଦେବା, ଭଲକି ଧୋଇଦେବା, ସଫା କରିଦେବା। ଏମିତି ପରିଷ୍କାର ଧୋଇକି ନେଇ ଆସିଲି। ତାକୁ ବର୍ତ୍ତମାନ ତସଲା ଦେଇଦେବା। ତା ଦେହରେ ଭେଣ୍ଡି ଦେଇଦେବା। ଭେଣ୍ଡି ଅଲଗା ମୁଁ ରଖିଛି ନାଳୁଆ ହେଇଯିବ ବୋଲି। ଭେଣ୍ଡିଟା ପାଣିରେ ଧୋଇ ନଥାଏ, ଆଗ ଧୁଆ ହେଇଥାଏ, ସେଥିପାଇଁ ତାକୁ ଏକ୍ସଟ୍ରା ରଖିଦେଲି। ଆମେ ଆ ଦେହରେ ଏବେ ଟିକେ ନାକୁ ଅଦା ଗ୍ରେଡ଼୍ କରି ଦେଇଦେବା। ଅଦାଟା ଅପସନାଲ୍ ଅଛି, ଦେଲେ ଟେଷ୍ଟ ଲାଗିବ। ଆପଣମାନେ ଅପସନାଲ୍ ଅଛି, ଦେଇପାରନ୍ତି, ନହେଲେ ନଦେଲେ ବି ଚଳିବ, କିନ୍ତୁ ଅଦା ଟିକେ ଦେଲେ ଭଲ ବାସ୍ନା ଆସିଥାଏ। ତା ଦେହରେ ଆମେ ଦେବା, ଏଠି ରଖିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆମର କଲର୍ଟା ଭଲ ଆସିଥାଏ, ଆମର ଅଲଗା ଫୁଡ଼୍ କଲର୍ ଆଉ ପଡ଼ିନଥାଏ। ଦେଖନ୍ତୁ, ଏଠି ରଖିଛି ମୁଁ କରି ପାଉଡ଼ର। କରି ପାଉଡ଼ର ଦେଲେ ଆମର ତେଲଟା ଟାଣିବନି ଛାଣିଲା ବେଳେ। ଆକୁ ସବୁ ଦେଇଦେବା। ଏଠି କର୍ଣ୍ଣଫ୍ଲୋର୍ ରଖିଛି ଦେଖନ୍ତୁ 2 ଚାମଚ। ଆଉ ଗୋଟେ ଚାଉଳ ପାଉଡ଼ର ରଖି, ଚାଉଳ ଗୁଣ୍ଡ ରଖିଛି 2 ଚାମଚ। ଆକୁ ଭଲ ଭାବରେ ମିକ୍ସ କରିଦେବା ହାତରେ। ତା ଦେହରେ କିଛି ଧଳା ରାଶି ଦେଇଦେବା। ଧଳା ରାଶି ଦେଇଥିଲେ ସୁନ୍ଦର ଲାଗିବ, ତାପରେ ଖାଇଲା ବେଳେ ମୁସମୁସିଆ ଟେଷ୍ଟ ଲାଗିଥାଏ। ସେଥିପାଇଁ ଧଳା ରାଶି ଦେବା। ତାପରେ ପାଣି ଦେବେନି। ଲୁଣ ଦେବା ଦ୍ୱାରା ଆମର ଟିକେ ନାକୁ ରଖିଦେବା, ତାକୁ ଗୋଳେଇକି 10-15 ମିନିଟ୍ ରେଷ୍ଟ ଦେଲେ ଲୁଣରୁ ପାଣି, ଆମର ଲୁଣ ଦେଲେ ପରିବାରୁ ପାଣି ଛାଡ଼ିବ। ଏମିତି ଭଲ ତାକୁ ଫେଣ୍ଟି ଦେବେ। ଜମା ପାଣି ୟୁଜ୍ କରିବେ ନାହିଁ। ପାଣି ୟୁଜ୍ କଲେ ଆମର ଚିପ୍ସଟା ଭଲ ବନିବ ନାହିଁ। ଇଏ ବର୍ତ୍ତମାନ ହେଇଗଲା। ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ତାପରେ ଛାଣିବା। ଆପଣମାନେ ଛାଣି ସାରିଲା ପରେ ବିଟ୍ ଲୁଣ ଆଉ ଚାଟ୍ ମସଲା ଦେବେ। ଆ ଦେହରେ କଞ୍ଚା ଲଙ୍କା ଟିକେ ଛେଚିକି ଦେଇପାରିବେ। ପରିବା ଭଲକି ମିଶି ଗଲାଣି, ପରିବା ହେରିକା କୋଟ୍ ହେଇଗଲାଣି ଭଲକି ଆମର ମସଲା ସହିତ। ତାକୁ ଏବେ ଛାଣିବା। ଛାଣିବା ପାଇଁ ଗୋଟେ ଲୁହାର କଡ଼େଇ ବସେଇ ତା ଦେହରେ ହାଫ୍ ଲିଟର ତେଲ ଦେଇଦେଇଛି। ତେଲଟି ତାତିଲାଣି। ଏମିତିଆ ମୋଟା କରେଇ, ଲୁହା କରେଇ ହେଉ, ଆପଣମାନେ ମୋଟା ଯାହା ବସେ, ଛାଣିବା ପାଇଁ ସବୁ ଜିନିଷ ଭଲ ହୋଇଥାଏ। ତା ଦେହରେ ଗୋଟେ ଗୋଟେ କରି ଆମେ ଚିପ୍ସ ପକାଇଦେବା। ଦେଖନ୍ତୁ, ତେଲଟା ଭଲ ଭାବରେ ତାତିଗଲାଣି। ଲୁହା କରେଇରେ ଗରମ ରହିଥାଏ ଖାଦ୍ୟ ଅଧିକ ସମୟ। ଆପଣମାନେ ଯେମିତି ହେଲେ ଲୁହା କରେଇରେ ରୋଷେଇ କରିବା ପାଇଁ ଟ୍ରାଏ କରନ୍ତୁ। ରୋଷେଇ କଲେ ଭଲ ଦେହ ପ୍ରତି। ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ଲଉଟେଇ ଦେବା। ଆଉ ଟିକେ ଛାଣିବା, ଭଲ ଟିକେ କୁରକୁରା ହେବ ପର୍ଯ୍ୟନ୍ତ ଛାଣିବା। ତାପରେ ଗୋଟେ ଷ୍ଟ୍ରେନର୍ ଛାଣିବା, ଏକ୍ସଟ୍ରା ତେଲ ଯେଉଁଗୁଡ଼ାକ ବାହାରିବ। ହୋଇଗଲାଣି। ତାକୁ ଗୋଟେ ଜାଲି କେମିତି ବାହାର କରିଦେଲେ ତାର ଏକ୍ସଟ୍ରା ତେଲ ଯେଉଁଗୁଡ଼ାକ ବାହାରି ଯାଇଥାଏ, ତାକୁ ଜାଲିରେ ଏମିତି ରଖିଦେବେ। ଜାଲିରେ ରଖିବା ଦ୍ୱାରା ତାର ଏକ୍ସଟ୍ରା ତେଲଟା ବାହାରିଯିବ। ସେଇ ସେମ୍ ପ୍ରୋସେସରେ ଆଉ ଯାହା ଅଛି ଏମିତି ଛାଣିବା। ଏ ହୋଇଗଲାଣି। ଆଉ ଥରେ ଦେଖନ୍ତୁ, ଆକୁ ସେମିତି ଗୋଟେ ଜାଲି ଦେଇ ଏମିତି କାଢ଼ିଦେଲେ ଏକ୍ସଟ୍ରା ଅଏଲ୍ ବାହାରିବ। ସେଇ ପ୍ରୋସେସରେ ଆମେ ସବୁ ଛାଣିଦେବା। ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍ କାଢ଼ିକି ତା ଦେହରେ ଆମେ କିଛି ଚାଟ୍ ମସଲା ଆଉ ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିଦେଲେ ସେ ଟିକେ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ପ୍ରସ୍ତୁତ ହୋଇଗଲା ଆମର ଭୋଜି ଷ୍ଟାଇଲ୍ ପରିବା ଚିପ୍ସ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଯେଉଁକୌଣସି ଓଷା ତୀର୍ଥ ବ୍ରତରେ ବି ଖାଇପାରିବେ, ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।